65କୁ ବଢ଼ିଲା ଡାକ୍ତରଙ୍କ ଅବସର ବୟସ ସୀମା। କରୋନା ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କୋଭିଡ ପରିଚାଳନାକୁ ଅଧିକ ସୁଦୃଢ଼ କରିବାକୁ ଖୋର୍ଦ୍ଧା ଓ କଟକ ଜିଲ୍ଲା ପାଇଁ 30 କୋଟି ମଞ୍ଜୁରୀ। ରାଜ୍ୟରେ ସେଞ୍ଚୁରୀ ପାର କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 6 ମୃତ, 647 ନୂଆ ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲାରେ ପ୍ଲାଜମା ଥେରାପିର ଶୁଭାରମ୍ଭ। ଏପଟେ ସଂକ୍ରମଣ ବ୍ୟାପୁଥିବାରୁ କାଲିଠୁ 10 ଦିନ ପାଇଁ ସଟ୍ଡାଉନ୍ ସମ୍ବଲପୁର ଜିଲ୍ଲା। ଭାଲ୍ଭ ରେସ୍ପିରେଟର ଲାଗିଥିବା ମାସ୍କରେ ପଶିପାରିବ କୋଭିଡ ଭୂତାଣୁ। ବ୍ୟବହାର ଉପରେ କଟକଣା ଲଗାଇଲା କେନ୍ଦ୍ର। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗାଇଡଲାଇନ ଅନୁଯାୟୀ କପଡ଼ା ମାସ୍କ ବ୍ୟବହାର ପାଇଁ ପରାମର୍ଶ। ସରକାରୀ ରିପୋର୍ଟ ପଜିଟିଭ, ଘରୋଇ ନେଗେଟିଭ। ପୁଣି କେଉଁଠି ଜଣଙ୍କ ନାଁରେ ଅନ୍ୟ ଜଣଙ୍କୁ ନିଆଗଲାଣି କୋଭିଡ ହସ୍ପିଟାଲ। କୋଭିଡ ରିପୋର୍ଟରେ କିମ୍ଭୂତ କିମାକାର ତ୍ରୁଟିକୁ ନେଇ ବର୍ଷିଲେ ବିରୋଧୀ। ବିଜେଡି ରଖିଲା ଜବାବ। କରୋନାରୁ ରକ୍ଷା ପାଇବା ପାଇଁ ଛୋଟ ଛୋଟ ପିଲାଙ୍କୁ ଦିଆଯାଉଛି ସଲପ ମଦ। ମାଲକାନଗିରି ପାର୍ସଲପାଲି ଗାଁର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ। ପ୍ରାୟ 50 ପିଲାଙ୍କୁ ଦିଆଯାଇଥିଲା ସଲପ। ଡ୍ରାଗନ ସେନାକୁ ଚେକ୍ ଦେବ ଗୁଇନ୍ଦା ଡ୍ରୋନ୍ ଭାରତ। ଏଲ୍ଏସିରେ ଚୀନର ହରକତ ଜାଣିବା ଲାଗି ଡିଆରଡିଓ ଚଣ୍ଡିଗଡ଼ ଲ୍ୟାବ୍ ଦ୍ୱାରା ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଡ୍ରୋନ୍। ଠାବ କରିପାରିବନି ଶତ୍ରୁପକ୍ଷର ରାଡାର। ଚଳିତ ବର୍ଷର ଅମରନାଥ ଯାତ୍ରା ବାତିଲ। କରୋନା ସଙ୍କଟ ଯୋଗୁଁ ଯାତ୍ରା ବାତିଲ କଲା ଶ୍ରାଇନ୍ ବୋର୍ଡ। ସକାଳ ଓ ସନ୍ଧ୍ୟା ଆଳତୀର ସିଧା ପ୍ରସାରଣ ଦେଖିପାରିବେ ଶ୍ରଦ୍ଧାଳୁ। ଗତବର୍ଷ ବି ବାତିଲ ହୋଇଥିଲା ଯାତ୍ରା। ଓଲିଉଡର ଯୁଗ ପୁରୁଷଙ୍କୁ ଅନ୍ତିମ ବିଦାୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ବିଜୟଙ୍କ ଶେଷକୃତ୍ୟ। ରୂପେଲି ପରଦାରେ ରୂପା ଶଗଡ଼ିର ଶଗଡ଼ିଆଙ୍କୁ ଝୁରୁଛନ୍ତି ସିନେପ୍ରେମୀ। ନୂଆ ଜ୍ୱାଇଁଙ୍କୁ ଶ୍ୱଶୁର ଘରେ ରାଜକୀୟ ଚର୍ଚ୍ଚା। ଖାଇବାକୁ ପରସାଗଲା 105 ପ୍ରକାର ନିରାମିଷ ଖାଦ୍ୟ। ନିମାପଡ଼ାର ରୋଚକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।